ମଣିଷର ଶରୀର ସବୁଠାରୁ ଅଧିକ ଭଲ କେଉଁ ସ୍ଥାନରେ କାମ କରିଥାଏ? ପ୍ରଶ୍ନରେ ଉତ୍ତର ଆସିବ ସମୁଦ୍ର ତଳେ, ଯେଉଁଠାରେ ମଣିଷର ଫୁସଫୁସ ଏବଂ ମସ୍ତିଷ୍କକୁ ସଠିକ୍ ମାତ୍ରାରେ ଅକ୍ସିଜେନ୍ ମିଳିଥାଏ। ମାତ୍ର ମଣିଷ ଯେତେ ଉପରକୁ ଯାଇଥାଏ, ତାହାକୁ ସେତେ ଅଧିକ କଷ୍ଟ ଅନୁଭବ ହୋଇଥାଏ। କିନ୍ତୁ ଦୁନିଆର ସବୁଠାରୁ ଉଚ୍ଚତମ ପାହାଡ଼ ମାଉଣ୍ଟ ଏଭରେଷ୍ଟର ଡେଥ୍ ଜୋନ୍ରେ ମଣିଷ ଶରୀର ଉପରେ କେତେ ଖରାପ ପ୍ରଭାବ ପଡ଼ିଥାଏ, ତା ଆସନ୍ତୁ ଜାଣିବା। ମାଉଣ୍ଟ ଏଭରେଷ୍ଟ ସମୁଦ୍ର ପତ୍ତନଠାରୁ 29,029 ଫୁଟ, ଅର୍ଥାତ୍ 8.8 କିଲୋମିଟରରୁ ଅଧିକ ଉଚ୍ଚା। ଏତେ ଉଚ୍ଚତା ଯେ ଯେଉଁଠାକୁ ଗଲେ ଶିରା ପ୍ରଶିରା ସଂକୁଚିତ ହୋଇଯାଇଥାଏ ଓ ନିଶ୍ୱାସ ବନ୍ଦ ହେବା ପରି ଲାଗିଥାଏ। ବାହାରର ଦୃଶ୍ୟ ଦେଖିବା ବଦଳରେ ଆଖି ବନ୍ଦ ହୋଇଯାଇଥାଏ ଓ ଡରରେ ମସ୍ତିଷ୍କ କାମ କରିନଥାଏ। ମାଉଣ୍ଟ ଏଭରେଷ୍ଟର ଏହି ସ୍ଥାନକୁ ଡେଥ୍ ଜୋନ୍ କୁହାଯାଏ। ଡେଥ୍ ଜୋନ୍ 8000 ମିଟରରୁ ଆରମ୍ଭ ହୋଇଥାଏ, ଅର୍ଥାତ୍ ଏହା ଉପରେ ଏତେ କମ୍ ମାତ୍ରାରେ ଅକ୍ସିଜେନ୍ ମିଳିଥାଏ କି ଶରୀର ନିସ୍ତେଜ ହୋଇଯିବା ଆରମ୍ଭ କରିଦେଇଥାଏ। ପ୍ରତି ମୁହୂର୍ତ୍ତ ସବୁକିଛି ଶେଷ ହୋଇଯିବା ପରି ଜଣାପଡ଼େ। ଏହିଠାରେ ମସ୍ତିଷ୍କ ଏବଂ ଫୁସଫୁସରୁ ଅକ୍ସିଜେନ୍ କେତେ ମାତ୍ରାରେ ଆବଶ୍ୟକ, ତାହା ଅନୁଭୂତ ହୋଇଥାଏ। ଆଗାମୀ 800 ମିଟର ଚଢ଼ିବା ପାଇଁ ଲୋକଙ୍କୁ ନିଷ୍ପତ୍ତି ନେବାର ଶକ୍ତି ମଧ୍ୟ ଶେଷ ହୋଇଯାଇଥାଏ। ଫଳରେ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ମାଉଣ୍ଟ ଏଭରେଷ୍ଟ ଚଢ଼ି ସାରିଥିବା ସାନ୍ ଓବର୍ଗ କହିଛନ୍ତି, ବାସ୍ତବରେ ସେଠାରେ ଶରୀର ଅକାମୀ ହୋଇଯିବା ପରି ମନେହୁଏ। 2019ରେ ଏଭରେଷ୍ଟ ଚଢ଼ିବା ସମୟରେ 19 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିମଧ୍ୟରୁ ଡେଥ୍ ଜୋନ୍ରେ 11 ଜଣଙ୍କ ମୃତ୍ୟୁ ହୋଇଥିଲା, କାହିଁକି ନା ସେମାନେ ସେଇଠାରେ ସବୁଠାରୁ ଅଧିକ ସମୟ ବିତାଇଥିଲେ। ବାସ୍ତବରେ 22 ମେ 2019ରେ ଏଭରେଷ୍ଟକୁ 250 ଜଣ ପର୍ବତାରୋହୀ ଚଢ଼ିଥିଲେ। ଶିଖରକୁ ଯାଇ ଫେରିବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା, ଯେଉଁ ଲାଇନ୍ ଡେଥ୍ ଜୋନ୍ରେ ହିଁ ଥିଲା। ଡେଥ୍ ଜୋନ୍ରେ ଦୀର୍ଘ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଡେଥ୍ ଜୋନ୍ରେ ଅଧିକ ସମୟ ରହିଥିବାରୁ 11 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଏ, କାରଣ ଡେଥ୍ ଜୋନ୍ରେ ଚାରି ଭାଗରୁ ଏକ ଭାଗ ଅକ୍ସିଜେନ୍ ମିଳିଥାଏ। ଏହାର ସାଇଣ୍ଟିଫିକ୍ ପ୍ରମାଣ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।